ଜଲିଅପା ଏବଂ ତାଙ୍କ ସାଥୀଙ୍କ ଦ୍ୱାରା ପରିବେଶିତ ସୁନ୍ଦର ଏବଂ ମଞ୍ଜୁଳ ଭାଷାରେ ଭାବପୂର୍ଣ୍ଣର ଭଜନ। ବର୍ତ୍ତମାନ ଆମେ ସେହି ସୋପାନକୁ ପ୍ରବେଶ କରିବା, ତାହା ହେଉଛି ଧର୍ମ କଥା। ଆଜି ଆପଣମାନଙ୍କୁ ଧର୍ମ କଥା ଶୁଣିବା ପାଇଁ, ହରି କଥା ଶୁଣିବା ପାଇଁ ଓଡ଼ିଶାର ଯେଉଁ ମହାନ ପ୍ରବକ୍ତା ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଉପବେଶନ ହୋଇଛନ୍ତି, ତାଙ୍କର ପରିଚୟ ତାଙ୍କୁ ସମସ୍ତେ ଆପଣମାନେ ସମସ୍ତେ ବିଭିନ୍ନ ଚ୍ୟାନେଲ, ଅର୍ଗସ ନ୍ୟୁଜ୍ 7, ସିଦ୍ଧାର୍ଥ, ସାର୍ଥକ, ପ୍ରାର୍ଥନା, ଓଟିଭି ସବୁ ଚ୍ୟାନେଲରେ ଆପଣମାନେ ସମସ୍ତେ ତାଙ୍କୁ ଦେଖିଛନ୍ତି। ମୁଁ ଭାବୁଛି ଆପଣମାନଙ୍କ ଭିତରୁ କେହି କେହି ମଧ୍ୟ ତାଙ୍କୁ ଦେଖି ଜାଣିସାରିବେ ଯେ ଆପଣ ଏଇ ଚ୍ୟାନେଲ ଫିଲ୍ମ କରି ସେ ଯାଉଥିଲେ। ଏବେ ଟିକେ ଅନେକ ଗୁରୁ ଭାଇମାନେ ତାଙ୍କୁ ଦେଖି ନମସ୍କାର କରି କହୁଥିଲେ, ମୁଁ ଆପଣଙ୍କୁ ଦେଖିଛି ଟିଭି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଗୁରୁପ୍ରସାଦ ମହାପାତ୍ର। ସେ ଏଇ ନିକଟରେ ଖୋର୍ଦ୍ଧାଠାରେ ଥିବା କୋଣାର୍କ ଡିଗ୍ରୀ କଲେଜରେ ଇଂରାଜୀ ବିଭାଗର ଅଧ୍ୟାପକ ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଶିକ୍ଷା ପ୍ରଦାନ କରିବା ସହିତ ରଥଯାତ୍ରାର ଅତି ସୁନ୍ଦର ଭାବରେ ବିଗତ ବହୁ ବର୍ଷ ହେଲା ସେ ଧାରା ବିବରଣୀ ପ୍ରଦାନ କରିବା ସହିତ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର ଅଗାଧ ଜ୍ଞାନ, ସେଥିପାଇଁ କେବଳ ଓଡ଼ିଶାର ବିଭିନ୍ନ ଜାଗାରେ ନୁହେଁ, ଓଡ଼ିଶା ବାହାରକୁ ଏବଂ ଦେଶ ବାହାରକୁ ମଧ୍ୟ ଯାଇ ଜଗନ୍ନାଥଙ୍କର ଯେଉଁ ବିମଳ ବାଣୀ, ବିମଳ କଥା, ତାକୁ ସେ ପ୍ରଚାର ପ୍ରସାର କରିବାରେ ପ୍ରତି ଅଛନ୍ତି। ତା ବ୍ୟତୀତ ଗୀତା, ଭାଗବତ, ରାମଚରିତ ମାନସରେ ମଧ୍ୟ ତାଙ୍କର ପ୍ରବେଶ ବହୁ ଗଭୀର। ତେଣୁ ଆଜି ଆମେ ସେଭଳି ଏକ ବକ୍ତାଙ୍କୁ ପାଇଛୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ବାରମ୍ବାର ନିବେଦନ କରୁଛି, ଆପଣମାନେ ଯିଏ ଯେଉଁଠି ସବୁ ଅଛନ୍ତି, ଆପଣମାନେ ସମସ୍ତେ ଏହି ସମ୍ମୁଖକୁ ପଳେଇ ଆସନ୍ତୁ, କାରଣ ଶ୍ରୋତାମାନେ ଟିକେ ରହିଲେ ବକ୍ତାଙ୍କୁ କହିବା ପାଇଁ ଭଲ ଲାଗେ। ତେଣୁ ଆଜିର ଏ ବିରଳ ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଡକ୍ଟର ମହାପାତ୍ରଙ୍କୁ ଯେତେବେଳେ ସନ୍ନ୍ୟାସୀ ନିବେଦନ କଲା, ସେତେବେଳେ ନିବେଦନ ନ ଶୁଣୁ କୋଉଠି ହବ, କ'ଣ ହବ, କ'ଣ କୁହାହବ, ଏକଥା କିଛି ନ ଶୁଣି ହଁ ମୁଁ ଯାଇ ପହଞ୍ଚିବି। ଏହା ଆପଣମାନଙ୍କ ଉପରେ ଗୁରୁକୃପା, ଶ୍ରୀ ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ପ୍ରାର୍ଥନା କରିବି, ତାଙ୍କର ଏହି ରସଗ୍ରାହୀ କଥା ସେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ପୃଥିବୀବାସୀଙ୍କୁ, ବିଶ୍ୱବାସୀଙ୍କୁ ଏଇଭଳି ଭାବରେ ପ୍ରଚାର କରି ଚାଲନ୍ତୁ। ଏବେ ମୁଁ ତାଙ୍କୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରିବି, ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା ହେବେ। ଆଉ ହଁ, ତାଙ୍କ ପାଇଁ ଆମେ କିଛି ସମୟ ସୀମା ରଖିନାହୁଁ। ସେ ତାଙ୍କର ଇଚ୍ଛା ନିଜେ ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ, ସେ ଯେତେ ସମୟ ପର୍ଯ୍ୟନ୍ତ କହିଲେ ବି ଆମର କୌଣସି ଆପତ୍ତି ନାହିଁ। ତାପରେ ହୁଏତ ଆମର ବହୁତ କାର୍ଯ୍ୟକ୍ରମ ଅଛି, ତଥାପି ଆମେ ତାଙ୍କୁ ସମ୍ପୂର୍ଣ୍ଣ ଛାଡ଼ି ଦେଇଛୁ, ସେ ସନ୍ତୋଷ ହେବା ପର୍ଯ୍ୟନ୍ତ ସେ କଥା କହିବେ।
ତଥାପି। ହରି ହରି ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଧ୍ୟାନମୂଳଂ ଗୁରୋଃ ମୂର୍ତ୍ତି ପୂଜାମୂଳଂ ଗୁରୋଃ ପଦଂ ମନ୍ତ୍ରମୂଳଂ ଗୁରୋଃ ବାକ୍ୟଂ ମୋକ୍ଷମୂଳଂ ଗୁରୋଃ କୃପା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। କର୍ପୂରଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତ ହୃଦୟାରବିନ୍ଦେ, ସଦା ବସନ୍ତ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ। ନୀଲାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାଶରୟତଚାରୁଚାପं, ପାଣौ ମହାଶରୟତଚାରୁଚାପं, ନମାମି ରାମं ରଘୁବଂଶନାଥं, ନମାମି ରାମं। ବୋଲନ୍ତେ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ। ସଚ୍ଚିଦାନନ୍ଦ ଭଗବାନ କି। ଏଇ ମଇଳା ଚାଦର ତଳେ ପ୍ରାଣ ସରମେ ସରମେ ଭାଳେ। ଅମ୍ଳାନ ପୁରୀକୁ ଯିବ ସେ କିପରି? ତାକୁ ଆଦରି ନେବ କି କୋଳେ?
ଆଦରି ନେବ କି କୋଳେ ଦେଲ। ଆତ୍ମା ବୋଲି ଯେହୁ ମଧୁ ସେ ଯେ ଅମୃତ ସାଗର ବିନ୍ଦୁ ଦୁର୍ଲଭ ଦାନ ଏ ଅଯୋଗ୍ୟ ଜନରେ ହୋଇ ପାରିଲା ନାହିଁ ସେ ସାଧୁ ହେ ମଣିମା। ହୋଇ ପାରିଲା ନାହିଁ ସେ ସାଧୁ। बोलिए नंदकंद भगवान की, सच्चिदानंद भगवान की जय, भक्तवत्सल भगवान की जय, संसार सुखी हो भगवान।
ଜୟ। ହରି।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ରାଜେଶ୍ୱର ଭକ୍ତବତ୍ସଲ ନୀଳାଦ୍ରି ସୁନ୍ଦର ଜଗମନ ଜଗନ୍ନାଥ ମହାପ୍ରଭୁ ହୃଦଭ୍ୟାସ ବିକଲାଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳ ବଡ଼ବାଡ଼ ମଣିମା ବଳଭଦ୍ର ମହାପ୍ରଭୁ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜହ୍ଲା ଦେବୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଭଦ୍ରେ ସୁଭଦ୍ରେ କାମ୍ପିଲେ ବାସିନୀ ମା ଚକ୍ରରାଜ ଦର୍ଶନ କର ଅଭୟ ଶ୍ରୀ ଚରଣାରବିନ୍ଦ ବନ୍ଦନ ପୂର୍ବକ ହୃଦୟେଶ୍ୱର ଭଗବାନ ରାମ ଜାନକୀ ମହାରାଣୀ ଲକ୍ଷ୍ମଣଲାଲ ଶତ୍ରୁଲାଲ ଭରତଲାଲ ସମେତ ଶ୍ରୀ ହନୁମାନ ଜୀଙ୍କର ପଦାରବିନ୍ଦରେ ପ୍ରଣାମ। ଭୂତବାବ ଶଙ୍କର ଜୀ ଭଗବାନ ମା ପାର୍ବତୀ ମହାରାଣୀ ଗଣେଶ କାର୍ତ୍ତିକ ଜୀଙ୍କର ପାବନ ପଦାରବିନ୍ଦରେ ପ୍ରଣାମ। ବୃନ୍ଦାବନ ବିହାରୀଲାଲ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କର ପଦାରବିନ୍ଦରେ ପ୍ରଣାମ। ଯେଉଁ ପରମହଂସ ଘନଶ୍ୟାମ ସ୍ୱାମୀଜୀଙ୍କର 105ତମ ଜନ୍ମ ମହୋତ୍ସବ ଅବସରରେ ଏ ସତ୍ସଙ୍ଗ ଆୟୋଜନ କରାଯାଇଛନ୍ତି, ସ୍ୱାମୀଜୀଙ୍କର ପଦାରବିନ୍ଦରେ ପ୍ରଣାମ। ଯାହାଙ୍କର ନିମନ୍ତ୍ରଣ କ୍ରମେ, ଯାହାଙ୍କର ପ୍ରସ୍ତାବ କ୍ରମେ ଏ ଜାଗାରେ ଆପଣମାନଙ୍କର ସେବାରେ ନିୟୋଜିତ ହେବାର ସାଧାରଣତମ ସୁଯୋଗ ମିଳିଛି, ଡକ୍ଟର ସନ୍ନ୍ୟାସୀଜୀ, ପରମାଦରଣୀୟ ଆୟୋଜକ ମଣ୍ଡଳୀ, ପ୍ରିୟ ଦିବ୍ୟାତ୍ମନ ମା ମାନେ, ଭଉଣୀମାନେ, କୁନି କୁନି ଛୁଆମାନେ, ଏପରିକି ବାଦ୍ୟଯନ୍ତ୍ର ମାଧ୍ୟମରେ ସହଯୋଗ ଥିବା ବନ୍ଧୁଗଣ, ଏଯାବତ ଆପଣମାନଙ୍କୁ ଯେଉଁମାନେ ଭଗବାନଙ୍କ ଦିବ୍ୟ ଭଜନାମୃତରେ ବୁଡ଼େଇ ରଖିଥିଲେ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ଏହେତୁକି କୃପା, ଯାହାର ଫଳସ୍ୱରୂପ ଆପଣମାନେ ଗୋଟିଏ ସମୟରେ ପବିତ୍ରତମ କ୍ଷେତ୍ର ସୃଷ୍ଟି କରିଛି। ଏବଂ ଏଇଠି ଏମିତି ବାହାରକୁ ଆସିଲା ବେଳେ, ବୁଲୁଥିଲା ବେଳେ ଜଣେ ବନ୍ଧୁ ହଠାତ୍ ଦେଖାଦେଲେ। କହିଲେ, ସାର୍ ନମସ୍କାର। କହିଲେ, ହଁ, ବହୁତ ଦିନ ତଳେ ଆପଣଙ୍କୁ ଦେଖିଥିଲି। କହିଲି, ଠିକ ଅଛି, କିନ୍ତୁ ଭୁଲିନି, କାଲି ଭଳିଆ ଲାଗୁଛି। ସତ କଥା ନୁହେଁ କି? ଏ ଜୀବନଟା ଏମିତି ଗୋଟେ ନଦୀ, ଅଜାଣତରେ ଧୀରେ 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 ଆଗକୁ ବଢୁଥାଏ। ଏଠି ପରମହଂସଙ୍କର 105ତମ ଜନ୍ମୋତ୍ସବ ପାଳନ କରାଯାଉଛି। ଆମମାନଙ୍କ ଭିତରୁ ମଧ୍ୟ ଏଠି କି ସେ 5 କି 25 କି 75 କି 85 ବୟସର ବ୍ୟକ୍ତି ବିଶେଷ ମାନେ ବସିଛନ୍ତି। ଏ ଜୀବନଟା ଏମିତି ଆଗକୁ ଯାଉଥିଲା ବେଳେ ହଠାତ୍ ମନେ ପଡେ ଗୋଟିଏ କଥା, ବିଦ୍ୟା ମିତ୍ରଂ ପ୍ରବାସେ ଭାର୍ଯ୍ୟା ମିତ୍ରଂ ଗୃହେଷୁ ଚ ବ୍ୟାଧିତସ୍ୟ ମିତ୍ରଂ ପଥ୍ୟಂ ଧର୍ମଂ ମିତ୍ରଂ ମୃତସ୍ୟ ଚ। ଆପଣମାନେ ସମସ୍ତେ ସଦ୍ଗୁରୁ ଆଶ୍ରିତ। ଯେତେବେଳେ ଆମେ ସତ୍ସଙ୍ଗରେ ବସୁଛେ, ସବୁବେଳେ ମନେ ରଖିବା, ଆମେ ସତ୍ସଙ୍ଗ ଦେଖିବାକୁ ଯାଉନେ। ଆପଣ ଦେଖିବାକୁ ଆସୁଛନ୍ତି କି ନାଇଁ ତ? ଆମେ ଦେଖିବାକୁ ଯାଉନାହିଁ, ଶୁଣିବାକୁ ଯାଉଛେ। ଆମେ ଶୁଣିବାକୁ ଯାଉନାହିଁ, ବୁଝିବାକୁ ଯାଉଛେ। ଅତଏବ ଯେଉଁ ପରିସ୍ଥିତିରେ ଯାହାର ଯେକୌଣସି ଅସୁବିଧା ହେବ ବୁଝିବାରେ, ଆପଣମାନେ ମଧ୍ୟ ପଚାରି ପାରିବେ। ଏମିତି କିଛି ନାହିଁ ଯେ ଆମେ ଏଠି ବସିକିରି କଣ କଣ ଗୋଟେ କହିଦେବୁ ଆଉ ଆପଣମାନେ ଶୁଣି ଦେଇକିରି ପଳେଇବେ, ତା ନୁହେଁ। ଯେଉଁ ଶ୍ଲୋକଟିକୁ ଆମେ ଆଲୋଚନା କରିବା ପାଇଁ ଅଣ୍ଟା ଭିଡ଼ିଛେ, ବିଦ୍ୟା ମିତ୍ର ପ୍ରବାସେଷୁ। ଏଠି ଦୁଇଟି ଶବ୍ଦ ଉପରେ ଆମେ ଗୁରୁତ୍ୱ ଦେବା। ଗୋଟିଏ ହଉଛି ବାସ ଆଉ ଗୋଟିଏ ହଉଛି ପ୍ରବାସ। ବୁଝା ପଡୁଛି ନା? ବାସ କହିଲେ ଆମେ ଯୋଉ ଜାଗାରେ ରହୁଛେ, ପ୍ରବାସ କହିଲେ ଆମ ଜାଗାଟାକୁ ଛାଡ଼ିଦେଇ ବାହାରେ ଯେଉଁ ଜାଗା ହେଉଛି ହେଉ। ମନେକର ତ ଆପଣମାନେ ମୁଗମଣ୍ଡାରେ ରହୁଛନ୍ତି, ଏ ମୁଗମଣ୍ଡାଟା ଆପଣମାନଙ୍କ ପାଇଁ ବାସ। ଯେତେବେଳେ ମୁଗମଣ୍ଡା ଛାଡ଼ିଦେଇ ମାଲକାନଗିରି ଯିବେ, ଓଡ଼ିଶା ଛାଡ଼ିଦେଇ ଉସ୍ମାନିଆ ଯିବେ, ଭାରତ ଛାଡ଼ିଦେଇ ଭିଏତନାମ ଯିବେ, ସେତେବେଳେ ଆଉ ବାସ କୁହାଯିବ ନାହିଁ, ତାକୁ ପ୍ରବାସ କୁହାଯିବ। ବୁଝାଉଛି ନା? ଯେତେବେଳେ ଆମେ ବାହାରକୁ ଯାଉଛେ, ଆମର ବଡ଼ ସାଙ୍ଗ କିଏ ନା ବିଦ୍ୟା ମିତ୍ର ପ୍ରବାସେଷୁ। ବାହାରକୁ ଗଲେ ଆମର ବଡ଼ ସାଙ୍ଗ ହେଉଛି ବିଦ୍ୟା। ଠିକ ଅଛି। ଭାର୍ଯ୍ୟା ମିତ୍ର ଗୃହେଷୁ ଚ। ଯେତେବେଳେ ଆମେ ଘରେ ରହୁଛେ, ସେତେବେଳେ ଆମର ବଡ଼ ସାଙ୍ଗ ହେଉଛି ଆମର ଭାର୍ଯ୍ୟା। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, କାହିଁ ବାପା ନାହାନ୍ତି କି, ମା ନାହାନ୍ତି କି? ଅଛନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ କଲେଜରୁ ଆସୁଥିବି, ମନେ କରନ୍ତୁ କୌଣସି ଟିକେ ଝିନଝଟ ହେଇଯାଇଛି ତ ଟେନସନ ଅଛି, କଲିଂ ବେଲ ମାରିଲା ବେଳକୁ ମା ଆସିକି କବାଟ ଫାଟେଇବ। ସେ ଦେଖୁ ଦେଖୁ ଜାଣିଦେବ ଯେ କଣ ଟେନସନ ଅଛି। ପଚାରିବ କଣ ହେଇଛି। ବିଶ୍ୱାସ କରନ୍ତୁ, ମୁଁ କିଛି କହିବିନି। କାହିଁକି କହିବିନି? 2 ଟଙ୍କାର କଥା ଶୁଣିକିରି 20 ଟଙ୍କାର ଗଡ଼ବଡ଼ ଗଡ଼ବଡ଼ ହବ, ତେଣୁ କାହିଁକି କହିବି? ତାପରେ ସେ ସମସ୍ୟା ସହିତ ୟାର ସମ୍ପର୍କ ବା କଣ? ମୁଁ ତା କିଛି କହିବିନି, ଛାଡ଼େ, ମା ଭିତରକୁ ଯାଇ ଧୁଆ ଧୁଇ। ତା ମନ ବୁଝିବନି, ଯାଇକି ସେ ବାପାଙ୍କୁ କହିଦେବ। ବାପା ଆସି ପହଞ୍ଚିଯିବେ, କହିବେ କଣ ହେଇଛି ରେ? ମୁଁ କହିବି ଯା ଟିଭି ଦେଖ, କାହିଁ ପଚାରୁଛ? ମୁଁ ବିଲକୁଲ କିଛି କହିବି ନା। କିନ୍ତୁ ଯେତେବେଳେ ବିଛଣାକୁ ଯିବି, ସ୍ତ୍ରୀ ପଚାରିବ କଣ ହେଇଛି, କାହିଁ ଆଜି ଗମ୍ଭୀର ଲାଗୁଛ? ମୁଁ କହିବି ନା କହିବି? ନିଶ୍ଚୟ କହିବି, କାରଣ ସେ ମୋର ସହଧର୍ମିଣୀ, ସହକର୍ମିଣୀ, ତା ସହିତ ମୋ ଜୀବନ ଗଢୁଛି। ସେଥିଲାଗି କୁହାଗଲା ବିଦ୍ୟା ମିତ୍ର ପ୍ରବାସେଷୁ ଭାର୍ଯ୍ୟା ମିତ୍ର ଗୃହେଷୁ ଚ। ବାହାରକୁ ବାହାରିଲେ ସିନା ବିଦ୍ୟାଟା ମିତ୍ର, କିନ୍ତୁ ଘରେ ରହିଲେ ତ ଭାର୍ଯ୍ୟାଟା ମିତ୍ର। ଠିକ ଅଛି। ବ୍ୟାଧି ତସ୍ୟ ମିତ୍ରଂ ପଥ୍ୟಂ। ଯେତେବେଳେ ରୋଗ ମାଡ଼ି ବସୁଛି, ସେତେବେଳେ ବଡ଼ ମିତ୍ର ହଉଛି ଆମର ଔଷଧ। ବିନା ଔଷଧରେ ତ କିଛି ହବନି। କିନ୍ତୁ ଧର୍ମ ମିତ୍ରଂ ମୃତସ୍ୟ ଚ। ଯେତେବେଳେ ଆମେମାନେ ଏ ଦେହ ଛାଡ଼ିବା, ପଚରା କେତେବେଳେ ଦେହ ଛାଡ଼ିବା? ଚାଲୁ ଚାଲୁ ଦିନେ ପାଦ ଥକି ଯିବ, ରୁଦ୍ଧ ହୋଇଯିବ ଶ୍ୱାସ, ହସୁ ହସୁ ଦିନେ ହସା ଉଡ଼ିଯିବ, ନିଶ୍ୱାସ କି ବା ବିଶ୍ୱାସ ବାଉଳା, ନିଶ୍ୱାସ କି ବା ବିଶ୍ୱାସ। ଚାଲୁ ଚାଲୁ ଦିନେ ପାଦ ଥକିଯିବ, ରୁଦ୍ଧ।
ବୋଲଣ ଦେଖବା ଘରେ ମନା କରିଛନ୍ତି? ହଁ, ଶୁଣନ୍ତୁ ଶୁଣନ୍ତୁ, ପ୍ରଶ୍ନ ପଛରେ ହବ। ଭଗବାନଙ୍କର ନାମରେ ଯେଉଁମାନେ ହରିବୋଲ ପକାନ୍ତି, ପାପ ତାପ ଦୂରେ ଯାନ୍ତି, ଯାନ୍ତି ଶତ୍ରୁ ନା ସର୍ବେ, ହରି ଭକ୍ତି ଭବେତ ବୃଦ୍ଧି ହରି ନାମାନୁକୀର୍ତ୍ତନାଥ। ପାପ ତାପ ଦୂରେ ଯାନ୍ତି। ଆମ ଜାଣିବାରେ ନ ଜାଣିବାରେ ଆମେ ଯେତେ ପାପ କରିଛେ ସବୁ ପଳେଇବ। ତାପ କହିଲେ ଏ ସଂସାର ଭିତରେ ତିନି ପ୍ରକାର ତାପ: ଆଧି ଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ତାପ। ଟିକେ ପରେ ସେ ବିଷୟରେ ଆଲୋଚନା କରିବା। ଏତିକି ବୁଝନ୍ତୁ, ତାପ କହିଲେ ଦୁଃଖ, ଯନ୍ତ୍ରଣା, କଷ୍ଟ, ଏ ମଧ୍ୟ ଦୂରେଇ ଯିବ। ପାପ ତାପ ଦୂରେ ଯାନ୍ତି, ଯାନ୍ତି ଶତ୍ରୁ ଗୁଣା ସର୍ବେ, ଶତ୍ରୁମାନେ ଦୂରେଇ ଯିବେ। ଭଗବାନଙ୍କର କୀର୍ତ୍ତନ କରନ୍ତୁ। ଆପଣ କେବେ ଶତ୍ରୁ ପଳେଇବେ? ହଁ, ଏ ବାହାରେ ଯେତେ ଶତ୍ରୁ ଅଛନ୍ତି ଛାଡ଼ନ୍ତୁ, ଭିତରେ ତ ଦୁନିଆ ଶତ୍ରୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଧୀରେ ଦୂରେଇ ଯିବ। ସେତିକି ନୁହେଁ, ହରିଭକ୍ତି ଭବେତ ବୃଦ୍ଧି, ଭଗବାନଙ୍କ ଠାରେ ଭକ୍ତି ବଢିବ। କାମ କଣ? ହରି ନାମାନୁକୀର୍ତ୍ତନାଥ, ଭଗବାନଙ୍କ ନାମ କୀର୍ତ୍ତନ କରିବେ, ହରି ପକେଇବେ। ବୁଝା ପଡୁଛି? ମା ମାନେ ଚୁପଚାପ ବସିବେ, ହୁଳହୁଳି ଦେବେ। କାହିଁକି ହୁଳହୁଳି ଦେବେ? କହିବା ଦେବେ? ନାଇଁ ନାଇଁ ନାଇଁ। ଯଦି ଧର୍ମସଭା ଚାଲୁଥିଲା ବେଳେ, ମନ୍ଦିର ପ୍ରବେଶ ସମୟରେ, ଗୃହ ପ୍ରବେଶ ସମୟରେ, ଯଜ୍ଞ ସମୟରେ ହେଲା ମାଟି ହୁଳହୁଳି ପକେଇବ, ସୁତ ସୌଭାଗ୍ୟ ସଂଯୁତ ବୈଧବ୍ୟಂ ନ କଦାଚନ ଶ୍ରୀଲକ୍ଷ୍ମୀ ଗୃହମାଗତେ ଜିହ୍ୱା ସଞ୍ଚାଳତେ ସ୍ତ୍ରିୟଃ।
ଫ୍ୟାନଟା ଟିକେ କମେଇ
ପୁଅର ଆୟୁଷ ବଢିବ, ସ୍ୱାମୀର ଆୟୁଷ ବଢିବ, ବୈଧବ୍ୟ ନ କଦାଚନ, ବିଧବା ହେବାର ସୁଯୋଗ ଆସିବନି। ମହାଲକ୍ଷ୍ମୀ ଘରକୁ ଆସିବେ। କାମ କଣ ନା କିଛି ନାହିଁ, କେତେବେଳେ କେତେବେଳେ ଟିକେ ହୁଳହୁଳି ପକେଇବେ। ବୋଲେ ଭକ୍ତ ବତ୍ସଲ ଭଗବାନ କି। ଆମେ ଏଇ କଥା ଆଲୋଚନା କରୁଥିଲେ, ବାହାରକୁ ଗଲେ ଆମର ମିତ୍ର ହେଉଛି ବିଦ୍ୟା, ଘରେ ରହିଲେ ମିତ୍ର ହେଉଛି ଧର୍ମପତ୍ନୀ ବା ସ୍ତ୍ରୀ, ରୋଗଗ୍ରସ୍ତ ହେଲେ ମିତ୍ର ହେଉଛି ଔଷଧ। ବାହାରକୁ ବାହାରିଲା ବେଳେ, କ୍ଷମା କରିବେ, ଯେତେବେଳେ ଆମେ ସଂସାର ଛାଡ଼ି ଦେଇ ପରଲୋକକୁ ଯିବା, ମୃତ୍ୟୁ ପଥର ଯାତ୍ରୀ ହେବା, ସେତେବେଳେ ଆମର ମିତ୍ର କିଏ ନା ଶାସ୍ତ୍ର କହୁଛନ୍ତି କେବଳ ଧର୍ମ। ଆମେ ଆଲୋଚନା କରୁଥିଲେ, ଚାଲୁ ଚାଲୁ ଦିନେ ପାଦ ଥକିଯିବ, ରୁଦ୍ଧ ହୋଇଯିବ ଶ୍ୱାସ, ହସୁ ହସୁ ଦିନେ ହଂସା ଉଡ଼ିଯିବ, ନିଶ୍ୱାସେ କିବା ବିଶ୍ୱାସ ନାଇଁ। ଶୋଉ ଶୋଉ ଦିନେ ଏମିତି ଶୋଇବୁ, ଆଉ ପାରିବୁନି ଉଠି, ଉଠେଇବା ପାଇଁ ପଡ଼ିଶା ଖୋଜିବେ ମାତ୍ର 6 ଗୋଟି ହଁ କାଠି କାଠି ନାଇଁ। ଆସିଲା ବେଳରେ ଏକାରେ ମନୁଆ, ଗଲା ବେଳେ ଯିବୁ ଏକା ବାହୁଳା, ଗଲା ବେଳେ। ମୃତ୍ୟୁ ସମୟରେ ଆମ ସାଙ୍ଗରେ କିଛି ଯିବନି। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରେ ସଖା ଶ୍ମଶାନେ ଦେହ ଚିତାୟା ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛନ୍ତି ଜୀବ ଏକ। ଶାସ୍ତ୍ର କହୁଛନ୍ତି ବାବୁ, ତୁମେ ଯୋଉ ଜମିବାଡ଼ିକୁ ନେଇକି ନିଜକୁ ଧନୀ ବୋଲଉଛ, ସେ ସବୁ ସେମିତି ରହିଯିବ, ସାଙ୍ଗରେ ଗୋଡ଼ିଟେ ବି ଯିବ। ଗାଡ଼ି ଘୋଡ଼ା ନେଇକି ଧନୀ ଭାବୁଛ କି? ସେମିତି ଗ୍ୟାରେଜରେ ରହିବ। ପ୍ରତିଷ୍ଠା ପ୍ରତିପତ୍ତି ବନ୍ଧୁ ବାନ୍ଧବ କେହି କୁଆଡ଼େ ଯିବେ ନାହିଁ, ସମସ୍ତେ ନିଜ ନିଜ ସ୍ଥାନରେ ରହୁଥିଲା ବେଳେ। ଏପରିକି ଯେଉଁ ଦେହକୁ ଆମେ ଏତେ ସଜଉଛେ, ଯେଉଁ ଦେହ ପାଇଁ ଏତେ ଚିନ୍ତା କରୁଛେ, ସେ ଦେହ ମଧ୍ୟ ଅତି ବେଶୀରେ ସେ ଚିତାଗ୍ନି ପର୍ଯ୍ୟନ୍ତ ଯିବ, ସେ କାଠ ପର୍ଯ୍ୟନ୍ତ ଯିବ, ନାଇଁ କି? ସାଙ୍ଗରେ ଯିବ କିଏ? ନା ସାଙ୍ଗରେ କିଛି ଯିବ ନାହିଁ। ଧନ ଦୌଲତ ମାନ କ୍ଷମତା ସବୁ ସିନା ଖାଲି ମାଡ଼କୁ ବତା ନିମିଷେ ମିଳେଇ ଯିବ, ଧର୍ମ ଏକା ତୋର ଚିର ସାଥୀ ହୋଇ ସାଙ୍ଗରେ ଗୋଡ଼ାଉଥିବ। ବୋଲେ ଭକ୍ତବତ୍ସଲ ଭଗବାନ କି। ସେଇଥିଲାଗି ଆମ ସନ୍ଥ, ଆମ ସଦ୍ଗୁରୁ, ଆମ ସତ୍ସଙ୍ଗ, ଆମ ଶାସ୍ତ୍ର ଗୋଟିଏ କଥା କହିଲେ, ଜୀବ ଅନିତ୍ୟାନି ଶରୀରାଣି ବୈଭବ ନୈବ ଶାଶ୍ୱତ। ଯେଉଁ ଶରୀରକୁ ତୁ ନିଜର ବୋଲି କହୁଛୁ, ଏଇଟା ଅନିତ୍ୟ। କେତେବେଳେ ୟାର ବିଘଟନ ଘଟିବ, କେତେବେଳେ ଏଇଟା ନଷ୍ଟ ହେଇଯିବ, କେତେବେଳେ ଏଇଟା ଜୀଇ ପାଇଁ ଯୋଗ୍ୟ ହେଇଯିବ, କହିହେବ। ଅନିତ୍ୟାନି ଶରୀରାଣି ବୈଭବ ନୈବ ଶାଶ୍ୱତ। ଟଙ୍କା ସୁନାକୁ ନେଇକି ଏତେ ଗର୍ବ କରୁଛ ମଣିଷ, ତାହା ସ୍ଥିର ନୁହେଁ। ନିତ୍ୟ ସନ୍ନିହିତ ମୃତ୍ୟୁ, ପ୍ରତି ମୁହୂର୍ତ୍ତରେ ମୃତ୍ୟୁଟା ପରା ପାଖେଇ ଆସୁଛି। କଣା ମାଠିରୁ ପାଣି ଧୀରେ ସରିଗଲା ପରି, ଜଳନ୍ତା ଦୀପରୁ ତେଲ ଧୀରେ କମିଗଲା ପରି, ଆୟୁ ନଶ୍ୟତି ପଶ୍ୟତାಂ ପ୍ରତିଦିନ ଜାତି କ୍ଷୟಂ ଯୌବନಂ ପ୍ରତ୍ୟାୟନ୍ତಂ ତତଃ ପୁନର୍ଦିବସା କାଳ ଜଗତ ଭକ୍ଷକ। ପ୍ରତି ମୁହୂର୍ତ୍ତରେ ଆମେ ସେ ମୃତ୍ୟୁ ଆଡ଼କୁ ପାଦେ ପାଦେ ଆଗେଇ ଚାଲୁଛେ, ନୁହେଁ କି ଆଜ୍ଞା? ଯଦି ଆମ ସାଂସ୍କୃତିକ ବିଚାରଧାରା ଅନୁସାରେ ଜୀବେମ ଶରଦଂ ଶତ, 100 ବର୍ଷର ଆୟୁଷ୍ୟ ନେଇ ମଣିଷ ଜନ୍ମ ହୋଇଥାଏ, ପ୍ରତିଦିନ ଗୋଟିଏ ଗୋଟିଏ ଦିନ କଟି କଟି ଯାଉଛି। ଭୁଲ କହିଲି କି? ଯେତେବେଳେ ଆମେମାନେ ସେ ମୃତ୍ୟୁ ଆଡ଼କୁ ଆଗେଇ ଆଗେଇ ଯାଉଛେ, ଆମର କର୍ତ୍ତବ୍ୟ କଣ ନା କର୍ତ୍ତବ୍ୟ ଧର୍ମ ସଂଗ୍ରହ। ବୋଲେ ଭକ୍ତବତ୍ସଲ ଭଗବାନ କି। ଆମର ବଡ କର୍ତ୍ତବ୍ୟ ହେଉଛି ଧର୍ମ ସଂଗ୍ରହ କରିବା। ଏଠି ଯୋଡ଼ିଏ ଶବ୍ଦ ଉପରେ ମା ଗୁରୁତ୍ୱ ଦେବେ। ଗୋଟିଏ ହଉଛି କର୍ମ, ଗୋଟିଏ ହଉଛି କର୍ତ୍ତବ୍ୟ। ଆମେ ପ୍ରଥମରୁ ଆଲୋଚନା କରୁଛେ ଦୁଇଟା ଶବ୍ଦ, ଗୋଟିଏ ହଉଛି ବାସ ଆଉ ଗୋଟେ ହଉଛି ପ୍ରବାସ, ନାଇଁ କି? ଏବେ ଆଲୋଚନା କରିବା ଦୁଇଟା ଶବ୍ଦ, ଗୋଟିଏ ହଉଛି କର୍ମ ଆଉ ଗୋଟେ ହଉଛି କର୍ତ୍ତବ୍ୟ। ଆମେ ଯାହା କରୁ ତାହା ହଉଛି କର୍ମ। ଏଇ ଗପିବାଟା ମୋର କର୍ମ, ଆପଣମାନେ ଶୁଣିବାଟା କର୍ମ, ଆମର ଆୟୋଜକ ମାନେ ମଧ୍ୟ ବଡ଼ ସୁନ୍ଦର ଆୟୋଜନ କରୁଛନ୍ତି, ତାଙ୍କର ସେଟା ମଧ୍ୟ କର୍ମ। ଏ କର୍ମଟା ସୁନ୍ଦର ହେଇପାରେ, ଅସୁନ୍ଦର ହେଇପାରେ, ଏ କର୍ମଟା କୁ ହେଇପାରେ, କର୍ମଟା ସୁ ମଧ୍ୟ ହେଇପାରେ, କିନ୍ତୁ କର୍ତ୍ତବ୍ୟ ମନେ ରଖିବେ, ଆମେ ଯାହା କରୁଛୁ ତାହା କର୍ମ, ଆମେ ଯାହା କରିବା ଉଚିତ ତାହା ହଉଛି କର୍ତ୍ତବ୍ୟ। ବୁଝା ପଡ଼ିଲା ନା? ଗୋଟିଏ ମା ଟିଏ ଛୁଆର ଯତ୍ନ ନେଉଛି, ଏଇଟା ତାର କର୍ମ ନୁହେଁ, ଏଇଟା ତାର କର୍ତ୍ତବ୍ୟ। ଜଣେ ଶିକ୍ଷକ ଛାତ୍ରକୁ ପାଠ ପଢଉଛନ୍ତି, ଏଇଟା କର୍ମ ନୁହେଁ, ଏଇଟା କର୍ତ୍ତବ୍ୟ। ଏ ସଂସାର ଭିତରେ ଆମେ ଅନେକ କର୍ତ୍ତବ୍ୟ କଲୁଣି। କେତେବେଳେ ପୁଅର କର୍ତ୍ତବ୍ୟ, କେତେବେଳେ ଭାଇର କର୍ତ୍ତବ୍ୟ, କେତେବେଳେ ସାଙ୍ଗର କର୍ତ୍ତବ୍ୟ, କେତେବେଳେ ସ୍ୱାମୀର କର୍ତ୍ତବ୍ୟ, ବାପାର କର୍ତ୍ତବ୍ୟ, ଆମେ ଢେର କର୍ତ୍ତବ୍ୟ କରୁଛୁ। କିନ୍ତୁ ପୁଣି କିନ୍ତୁ କଣ, ଏ ଘଣ୍ଟା ଭିତରେ ବ୍ୟାଟେରୀ ଥିଲା ପରି, ଗୋଟେ ମାଳ ଭିତରେ ଅଦୃଶ୍ୟ ସୂତାଟେ ଥିଲା ପରି, ଏ ଶରୀର ଭିତରେ ଆତ୍ମା ଅଛି। ସେ ଆତ୍ମା ପାଇଁ ଆମେ କଣ କରୁଛେ? ହରିବୋଲ। ଏ ଆତ୍ମା ପାଇଁ ଆମେ କଣ କରୁଛେ ବିଚାର ରଖିବା ଦରକାର। ଆମେ ଖାଉଛେ ଦେହ ପାଇଁ, ପିନ୍ଧୁଛେ ଦେହ ପାଇଁ, ଘର କରୁଛେ ଦେହ ପାଇଁ। ଆତ୍ମା ଏଗୁଡାକ କିଛି ଆବଶ୍ୟକ କରେ ନା। ଆତ୍ମା କେବଳ ଗୋଟିଏ କଥା ଖୋଜୁଥାଏ, କେମିତି ମୁଁ ସେ ମହାପ୍ରଭୁଙ୍କ ସହିତ ସାମିଲ ହେବି। ମନେ ରଖିବା, ଜୀବନ ଏକ ନଦୀର ନାମ, ଚାଲିତା ଅଙ୍କା ବଙ୍କା, ଲକ୍ଷ୍ୟ ତାହାର ନୀଳ ସାଗର, ଯିବାକୁ ପଡ଼େ। ଯେମିତି ପାହାଡ଼ ଗର୍ଭରୁ ନଦୀଟାଏ ବାହାରି ଆସି ସମୁଦ୍ର ଗର୍ଭରେ ପଶିଯାଏ, ମା ଗର୍ଭରୁ ଜୀବନଟା ଆରମ୍ଭ ହୋଇ ମୃତ୍ୟୁ ଗର୍ଭରେ ପଶିଯାଏ, ନୁହେଁ କି? ଯେମିତି ନଦୀଟା ଗୋଟେ ଅଙ୍କା ବଙ୍କା ରାସ୍ତା ନେଇଯାଏ, ଏ ଜୀବନ ଠିକ ସେମିତି ଅନେକ ଘାତ ପ୍ରତିଘାତକୁ ନେଇକରି ଚାଲେ। ଯେମିତି ନଦୀ ବେଳେ ବେଳେ ହସେ, ବେଳେ ବେଳେ କନ୍ଦାଏ, ଏ ଜୀବନ ବି ବେଳେ ବେଳେ ହସାଏ, ବେଳେ ବେଳେ କନ୍ଦାଏ। ଭୁଲ କହୁଛି କି? ସେ ନଦୀ କେବେ କାଳ ପ୍ରଭାବେ ତୁଟି ନ ବନ୍ୟା ଧାରା। ଯେମିତି ନଦୀଟାଏ ଦୁଇଟି ବନ୍ଧର ମଝିରେ ଚାଲେ, ଠିକ ସେମିତି ଏ ଜୀବନ ଗୋଟିଏ ପଟେ ଜ୍ଞାନ ଆଉ ଗୋଟିଏ ପଟେ ବୈରାଗ୍ୟ। ଏ ଜ୍ଞାନ ବୈରାଗ୍ୟର ବନ୍ଧନୀ ଭିତରେ ଏ ଭକ୍ତି ରୂପକ ନଦୀଟି ଯଦି ଚାଲିଲା, ତାହା ହଉଛି ବଡ ଧର୍ମ।
ଯଦିଓ ଆମ ଶାସ୍ତ୍ରରେ ଧର୍ମକୁ ତିନି ଭାଗ କରାଯାଇଛି। କେତେ ଭାଗ? ତିନି ଭାଗ କରାଯାଇଛି। ଗୋଟିଏ ହେଲା ବ୍ୟକ୍ତିଗତ ଧର୍ମ, ଗୋଟିଏ ହେଉଛି ସାମାଜିକ ଧର୍ମ, ଆଉ ଗୋଟିଏ ହେଉଛି ଆଧ୍ୟାତ୍ମିକ ଧର୍ମ। ବୋଲେ ଭକ୍ତବତ୍ସଲ ଭଗବାନ କି। ବ୍ୟକ୍ତିଗତ ଧର୍ମ କଣ? ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ଭିତରେ ସନ୍ତ ଶିରୋମଣି ତୁଳସୀଦାସ ଲେଖିଛନ୍ତି, ମା ଧରମ ନ ଦୂସର ସତ୍ୟ ସମାନ, ଧରମ ନ ଦୂସର ସତୀ ରାମ ଜୟ ଜୟ ରାମ ଶ୍ରୀରାମ ଓର ଭଗବାନ। କହିବି ସତ ମୁଁ କରିବି ଏହି ଆଜ୍ଞା ମୋତେ ଠାକୁରେ, ଏହି ଆଜ୍ଞା ମୋତେ କହେ ଭୀମ ଭୋଇ ଏ ଧରା ଧାମରେ ଯଶ ଯଶ ଥାଉ ଠାକୁରେ। ସଂସାର ଭିତରେ ରହୁଛେ, ଏଠି ଧର୍ମର ସଂଜ୍ଞାଟା କଣ ହବ? ପରହିତ ସରିସ ଧରମ ନାହିଁ କୋଇ, ପର ପୀଡ଼ା ସମ ନାହିଁ ଅଧମାଇ। ଶ୍ରୀରାମ। ମାନେ ସେ ଗୋଟିଏ କଥା ଆରମ୍ଭ କରିଛେ, ଯେହେତୁ ଏହା ଧର୍ମସଭା, ଏ ଧର୍ମସଭାରେ ଧର୍ମର ସଂଜ୍ଞା ନିରୂପଣ କରୁଥିଲା ବେଳେ ଧର୍ମକୁ ଆମେ ତିନି ପ୍ରକାର କରିଛେ। ଗୋଟିଏ ହେଉଛି ବ୍ୟକ୍ତିଗତ ଧର୍ମ, ଗୋଟିଏ ହେଉଛି ସାମାଜିକ ଧର୍ମ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଧର୍ମ। ବ୍ୟକ୍ତିଗତ ଧର୍ମ ହେଉଛି ସତର ସ୍ୱୀକାର କରିବା, ସତକୁ ଗ୍ରହଣ କରିବା, ସତର ପରିପ୍ରକାଶ କରିବା, ସତକୁ ଆମ ବ୍ୟାବହାରିକ ଜୀବନରେ ନେବା, ଏଇଆ ନା? ବୋଲି ଭକ୍ତବତ୍ସଲ ଭଗବାନ କି। କିନ୍ତୁ ଯେତେବେଳେ ଆମେ ଗୋଟିଏ ସମାଜ ଭିତରେ ରହୁଛେ, ସେଠି ଧର୍ମର ସଂଜ୍ଞାଟା ବଦଳିଗଲା। ସେଠି ଧର୍ମ କଣ? ପରହିତ ସରିସ ଧରମ ନାହିଁ କୋଇ, ପର ପୀଡ଼ା ସମ ନାହିଁ ଅଧମାଇ। ଶ୍ରୀରାମ। ଗୋଟେ ସୁନ୍ଦର କଥାଟିଏ ମନେ ପଡୁଛି, ଭଲ ଲାଗିବ। ମା ସୀତେ ଆଉ ରାବଣ ଦ୍ୱାରା ଅପହୃତା ହେଇ ସାରିଛନ୍ତି, ବୁଝା ପଡିଲା ନା? ଯେତେବେଳେ ଭଗବାନ ରାମ ଫେରୁଛନ୍ତି, ଆଶ୍ରମରେ ପହଞ୍ଚୁଛନ୍ତି, ଦେଖୁଛନ୍ତି ଆଉ ସୀତେ ନାହାନ୍ତି। ନାହାନ୍ତି ବୋଲି ଦେଖି ସାରିଲା ପରେ ସାରା ସଂସାରକୁ ଜ୍ଞାନ ବିତରଣ କରୁଥିବା ଈଶ୍ୱର, ଯେଉଁ ଭଗବାନଙ୍କୁ କୁହାଯାଏ ଯାହାଠି ହେଉତୁ ସଦୟ ଜ୍ଞାନ ତା ହୃଦୟରୁ ଉଦୟ, ଯେଉଁ ମହାପ୍ରଭୁଙ୍କର କୃପାରେ ଜୀବ ପରମ ଜ୍ଞାନୀ ହେଇଯାଏ, ସେଇ ମହାପ୍ରଭୁ ଗୋଟିଏ ଅଜଣା ମଣିଷଟିଏ ପ୍ରଭୁ ମା ସୀତାକୁ କାନ୍ଦି କାନ୍ଦି ଖୋଜି ବୁଲୁଛନ୍ତି। ଶ୍ରୀରାମଚରିତ ମାନସରେ ସ୍ପଷ୍ଟ ଭାବରେ ଲେଖାଗଲେ, ବିରହ ବିକଲ ନର ଜୀବର ପୁରାଇ, ଖୋଜତ ବିପିନ ରତନ ଭାଇ। ଶ୍ରୀରାମ ଜୟ ଜୟ ରାମ ଶ୍ରୀରାମ। ଗୋଟିଏ ପାଗଳ ପ୍ରେମିକଟିଏ ପରି, ଯେମିତି ଗୋଟିଏ ପ୍ରେମୀ ଯୁବକ ନିଜର ପ୍ରେମିକାକୁ ହରେଇ ସାରିଲା ପରେ ଏମିତି ଉଦ୍ଭ୍ରାନ୍ତ ହୋଇ କାନ୍ଦି ବୁଲୁଥାଏ, ଠିକ ସେମିତି ମହାପ୍ରଭୁ ଜଙ୍ଗଲ ଭିତରେ କାନ୍ଦି କାନ୍ଦି ବୁଲୁଛନ୍ତି। ସୀତେ, ତୁମକୁ ନ ଦେଖିଲା ପରଠାରୁ ଆକାଶ ଦିଶେନା, ନୀଳ ସାଗର ଦିଶେନା, କୃଷ୍ଣଚୂଡ଼ା ଉଠୁ ଆଉ ହସ ବି ଝରେନା, ଜହ୍ନରାତି ଭରେନି ରୋମାଞ୍ଚ, ନିସଙ୍ଗ ଲାଗଇ ମତେ, କମ୍ପି ଉଠେ ଦୁଃଖର ସାମ୍ରାଜ୍ୟ, ତୁମେ କେଉଁଠି ଅଛ? ମହାପ୍ରଭୁ ଯାହାକୁ ଦେଖୁଛନ୍ତି, ଭୂ ବୃକ୍ଷା ପର୍ବତସ୍ଥା ଭୂକୁସୁମୟତା ବାୟୁ ଘୂର୍ଣ୍ୟମାନା ରାମ ବ୍ୟାକୁଳାତ୍ମା ଦଶରଥ ତନୟ ଶୁକ୍ରେଣ ଦଗ୍ଧା ବିମ୍ବଷ୍ଟି ଚାନେତ୍ରୀ ସୁଫଳ ଜଘନା ଦୀର୍ଘ କେଶା ସୁତନ୍ୱା ହା ସୀତା କେନ ନୀତା ମମ ହୃଦୟ ଗତା କୋ ଭବାନ କେନ ଦୃଷ୍ଟ। ହେ ଗଛ, ହେ ପତ୍ର, କୋଉଠି ମୋର ସ୍ତ୍ରୀକୁ ଦେଖିଛ, ଥରେ ମାତ୍ର କହିଦିଅ। ଯେତେ ଚିତ୍କାର କଲେ ମଧ୍ୟ ମହାପ୍ରଭୁ ସୀତେ ସୀତେ କହି ଜଙ୍ଗଲଟା ପ୍ରତିଧ୍ୱନିତ ହେଇ ପ୍ରକମ୍ପିତ ହେଇଯାଉଛି, କିନ୍ତୁ କୌଣସି ଉତ୍ତର ଆସୁନାହିଁ। ହଠାତ୍ ଦେଖାଦେଲା ଗୋଟିଏ ହରିଣଟିଏ ଦୌଡ଼ି ଆସୁଛି, ମହାପ୍ରଭୁଙ୍କ ମୁହଁକୁ ଚାହିଁ ଦଉଛି, ଟିକେ ବାଟ ଧାଇଁ ଯାଉଛି। ଲକ୍ଷ୍ମଣ କହିଲେ, ଭାଇ, ବୋଧହୁଏ ହରିଣ କଣ କହିବ କହିବ ବୋଲି ଚାହୁଁଛି, କିନ୍ତୁ ତାର ତ କଥା କହିବାର ଶକ୍ତି ନାହିଁ, ସେ କହିବ କେମିତି? ଚାଲ ୟା ପଛେ ପଛେ ଯିବା। ଯେତେବେଳେ ଭଗବାନ ଏବଂ ସାନ ଠାକୁର ଲକ୍ଷ୍ମଣ ସେ ହରିଣର ପଛେ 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 ଯାଉଛନ୍ତି, ହଠାତ୍ ଦେଖୁଛନ୍ତି ଗିଧରାଜ ଜଟାୟୁ ଡେଣା କଟି ଯାଇଛି, ପଡି ରହିଛନ୍ତି, ପାଟିରୁ କେବଳ ରାମ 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 ଧ୍ୱନି ବାହାରୁଛି। ମହାପ୍ରଭୁ ଚାହିଁଦେଲେ, ଇଏ କଣ, କି ଅବସ୍ଥା? ବସି ପଡ଼ିଲେ ପାଖରେ, ଆଉଁସି ଦଉଛନ୍ତି, ଜଟାୟୁଜି, ଏମିତି କଣ ହେଲା? ଏପର୍ଯ୍ୟନ୍ତ ବେଶ ଯନ୍ତ୍ରଣାରେ ଜର୍ଜରିତ ହଉଥିବା ଜଟାୟୁ ଯେତେବେଳେ ମହାପ୍ରଭୁଙ୍କର ସ୍ପର୍ଶ ଟିକେ ପାଇଗଲେ, ଆହା, ଅଧା ଆଖିଟା ଆଉ ଟିକେ ଖୋଲିଗଲା ଏବଂ ମହାପ୍ରଭୁଙ୍କୁ ଦେଖିଦେଲା ପରେ ଯନ୍ତ ପ୍ରବେଶ ମନୁବାଚ, ଆଖି ଖୋଲି ଦେଇ ଚାହିଁ ଦଉଛନ୍ତି ଭଗବାନଙ୍କ ରୂପଲାବଣ୍ୟକୁ। କଣ ହଉଛି ଜଟାୟୁଙ୍କର ନା ଯନ୍ତ ପ୍ରବେଶ ମନୁବାଚମିମାଂ ପ୍ରସୁପ୍ତା ବସୁଥିଲା, ଯେଉଁ ମନଟା ମରି ମରି ଯାଉଥିଲା, ହଠାତ୍ ସତେ ଯେମିତି ଗୋଟେ ଜାଗରଣ ସୃଷ୍ଟି ହେଇଛି, ଦେହରେ ପୁଲକ ଆସି ଯାଇଛି। ଚାହିଁଛନ୍ତି ଜଟାୟୁ ବଲ ବଲ ହେଇ ମହାପ୍ରଭୁଙ୍କ ରୂପକୁ। ମହାପ୍ରଭୁ ଏଡ଼େ କୃପାଳୁ, କାହାର ରଖ ରଘୁନାଥ କୃପାଲା, ଧନ୍ୟ ଠାକୁର, ମୃତ୍ୟୁ ପୂର୍ବରୁ ତୁମେ ମୋ ସାମ୍ନାକୁ ଆସିଛ, ସାମ୍ନାକୁ ଆସିଛ। ଭଗବାନ ବସୁଛନ୍ତି, ଆଉଁସି ଦଉଛନ୍ତି, ଜଟାୟୁଜି, ତୁମରି ଅବସ୍ଥା କିଏ କଲା? ନାଥ ଦଶାନନ ଦିଟା କଟିଗଲା, ମନ ଦୁଃଖ କରୁଛ ନାଇଁ? ମତେ ଲାଗୁଛି କଥାରେ ଗୁରୁତ୍ୱ ଦିଅ। ନାଥ ଦଶାନନ ଆପଣ ସୀତାକୁ ନେଇକରି ଚାଲିଗଲା। ପ୍ରଭୁ ମୋର ଗୋଟେ ବଡ ଉପକାର କରିଛି। ନାଥ ଦଶାନନ ଇହ ଗତି ଦିନି, ଏଇଟା ମୋର ଦୁର୍ଗତି ନୁହେଁ, ଡେଣା କଟି ଯାଇଛି, ଭଲ ହେଇଛି। ଭଗବାନ କହିଲେ, କି କଥା? ଚଢେଇର ସର୍ବସ୍ୱ ହଉଛି ଡେଣା। ଯେମିତି ଗୋଟିଏ ଅନ୍ଧ ଲୋକର ସର୍ବସ୍ୱ ହଉଛି ତାର ବାଡି, ସେମିତି ତୁମର ଡେଣା କଟିଗଲା ପରେ ତୁମେ କହୁଛ ଭଲ ହେଇଛି। ଜଟାୟୁ କହୁଛନ୍ତି, ପ୍ରଭୁ, ଏ ଡେଣାର ଅହଙ୍କାର ଥିଲା। ଆମେ ଦୁଇ ଭାଇ ସମ୍ପାତି ଆଉ ସୂର୍ଯ୍ୟଙ୍କ ନିକଟକୁ ଉଡ଼ିଯିବୁ ବୋଲି ସଂକଳ୍ପ କରିଥିଲୁ। ସୂର୍ଯ୍ୟଙ୍କର ପ୍ରଖର କିରଣରେ ମୋ ଭାଇର ଡେଣାଟା ପୋଡ଼ିଗଲା, ତାରି ଆଶୀର୍ବାଦରୁ ବଞ୍ଚିଗଲି। ଡେଣା ଥିଲା, ସୂର୍ଯ୍ୟ ପାଖକୁ ଆମେ ଯାଇପାରିଲୁ ନାହିଁ। ଡେଣା ନାହିଁ, କୋଟି ସୂର୍ଯ୍ୟ ସମ ପ୍ରଭୁ ଆପଣ ମୋ ସାମ୍ନାରେ। ବୁଝା ପଡ଼ିଲା ନା? ଭଲ ହେଇଛି, ମୋ ଡେଣା କଟିଯାଇଛି, ଭଲ ହେଇଛି। ଭଗବାନ ଚାହିଁଦେଲେ, କହିଲେ, ଡେଣା କଟିଗଲା ବୋଲି ମୁଁ ଆସିଲି ଏଇଆ ଭାବିଲ କି? ଏଇଆ ଭାବିଲ? ଆଉ ଡେଣା କଟିଗଲା ବୋଲି ମୁଁ ତୁମ ପାଖକୁ ଆସିନି। ତେବେ ପରହିତ ସରିଷ ଧର୍ମ ନାହିଁ କୋଇ, ପର ପୀଡ଼ା ସମ ନାହିଁ ଅଧମାଇ। ଶ୍ରୀରାମ ସମସ୍ତେ ଜୟ ଜୟ ରାମ ଶ୍ରୀରାମ। ଏ ସଂସାର ଭିତରେ ପର ଉପକାର ଠାରୁ ବଳି ବଡ଼ ଧର୍ମ କିଛି ନାହିଁ। ଏ ମୋତେ ତ ସମସ୍ତେ ନିୟାମକ ବୋଲି କୁହନ୍ତି, ଯିଏ ଯେପରି କର୍ମ କରେ ମୁଁ ତାକୁ ସେପରି ଫଳ ଦିଏ। ତ ତୁମେ ଯେହେତୁ ପରର ଉପକାର କରିବା ପାଇଁ ଜୀବନଟା ବାଜି ଲଗେଇ ଦେଇଛ, ମୁଁ ସେଇଥିଲାଗି ତୁମ ପାଖକୁ ଆସିଛି ବୋଲି ଭକ୍ତବତ୍ସଳ ଭଗବାନ କି। ଜଟାୟୁ କାନ୍ଦ କାନ୍ଦ ହେଇଗଲେ, ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ବହୁତ ହେଇଗଲା। ଭାବିଥିଲି ତୁମକୁ ଦେଖିଲା ପରେ ମତେ ଆନନ୍ଦର ସୁଯୋଗ ମିଳିବ, କିନ୍ତୁ ଏଇ କଥା ପଦକ ଯେ ମତେ କେତେ କଷ୍ଟ ଦେଲାଣି ଆପଣ ବୁଝିପାରିବେ। ଯୋଉ ଲୋକ ଚାପୁଡ଼ା ମାରେ ସେ ବୁଝିପାରେନି ଗାଲକୁ କେମିତି କାଟୁଥିବ। ଆପଣ ଯୋଉପରି ମତେ ଆଘାତ କଲେଣି ପ୍ରଭୁ, ଆଉ କିଛି କହନ୍ତୁନି, ଆପଣଙ୍କୁ ପଳାନ୍ତୁ।
ଭଗବାନ କହିଲେ, କଣ ମୁଁ କହିଲି କି? ଆଉ କଣ କହିଥାନ୍ତେ? ଜଟାୟୁ କାନ୍ଦି ପକଉଛନ୍ତି। ରାମ, ବୋଧ ହୁଏ ତମେ ଜାଣିନ, ଯେତେବେଳେ ଦେବାସୁର ସଂଗ୍ରାମରେ ତୁମ ବାପା ଦଶରଥ ସାମିଲ ହେଇଥିଲେ, କୌଣସି ଏକ ସମୟରେ ଦଶରଥଙ୍କ ରଥଟା ତଳକୁ ତଳକୁ ଖସିଲା। ସବୁ କଥା କହିବାକୁ ସମୟ ନାହିଁ। ମୁଁ ଦେଖିଦେଲି ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କ ରଥ ଖସି ଆସୁଛି, ମୁଁ ପିଠି ଲଗେଇଦେଲି। ସେଠି ପିଠି ଲଗେଇ ଦେଇ ଦଶରଥଙ୍କ ରଥକୁ ସୁରକ୍ଷିତ କଲି। ସେତିକି ନୁହେଁ, ଦଶରଥଙ୍କର ପ୍ରାଣ ରକ୍ଷା ହେଇଗଲା। ତା ପରଠାରୁ ଦଶରଥ ମତେ ମୈତ୍ର ଜ୍ଞାନ କଲେ। ଦଶରଥ ଯେହେତୁ ମୋର ମୈତ୍ର, ମୈତ୍ରଙ୍କର ପୁଅ ଭାବରେ ତମେ ହଉଛ ମୋର ପୁଅ। କରିବ ତମର ପୁଅ। ତୁମକୁ ଦେଖିବା ପାଇଁ ସେ ଅଯୋଧ୍ୟା ଆକାଶରେ କେତେ ଥର ଚକ୍କର ମାରିଛି ଜାଣିଛ? ତୁମେ ଜଙ୍ଗଲକୁ ଆସିଲ, ସମସ୍ତେ ମନ ଦୁଃଖରେ ଭାଙ୍ଗି ପଡୁଥିଲେ, କିନ୍ତୁ ମୁଁ ଖୁସି ଥିଲି, କାରଣ ରାମଙ୍କୁ ପାଖରୁ ଦେଖିବି। ତୁମକୁ ପୁଅ ବୋଲି ବିଚାର କରିଛି। ଯେତେବେଳେ ସୀତାର କାନ୍ଦଣାଟା ମୋ କାନରେ ପଡ଼ିଲା, ସେଠି ମଧ୍ୟ ମୁଁ କହୁଛି, ସୀତେ ପୁତ୍ରୀ କରସି ଯେହି ତ୍ରାସା। ଏ ଝିଅ, ବ୍ୟସ୍ତ ହନା, ତୋତେ ଯିଏ ଯନ୍ତ୍ରଣା ଦଉଛି ମୁଁ ତାକୁ ଉଚିତ ଶିକ୍ଷା ଦେବି। ଠାକୁର, ସଂସାର ଭିତରେ କେବଳ ତୁମକୁ ମୋର ନିଜର ଭାବିଛି। ଗୋଟାଏ ବାତ୍ସଲ୍ୟ ପ୍ରେମରେ ବାନ୍ଧି ହେଇଥିବା ବୁଢା ଜଟାୟୁ ମୁଁ। ଆଜି ମୋ ଆଗରେ ପହଞ୍ଚିଗଲ, ମୋର ଦୁର୍ଦିନ ସମୟରେ ପହଞ୍ଚିଲ ତ ଭଲ କଲ। ମୁଁ ଡେଣା କଟିଗଲା, ମୁଁ ଭାବୁଛି ତମେ ଆସିଲ ଭଲ ହେଲା। ତମେ କଣ କହୁଛ ନା, ପରର ଉପକାର ଯିଏ କରେ ତାଠୁ ଭଳି ବଡ ପୁଣ୍ୟ କିଛି ନାହିଁ। ସେ ପରର ଉପକାର ରୂପକ ପୁଣ୍ୟ ଫଳ ଦେବା ପାଇଁ ମୁଁ ଆସିଛି, ଦରକାର ନାହିଁ, ଏଇଠୁ ଚାଲିଯା। ବୋଲେ ଭକ୍ତ ବତ୍ସଲ ଭଗବାନ।
ଜୟ।
ଭଗବାନ ବସି ପଡ଼ିଲେ, ସରି ସରି, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଜଟାୟୁଜୀ, ମୁଁ ଜାଣିପାରିନଥିଲି ତୁମେ ମତେ ଏତେ ଭଲ ପାଅ। ଆଚ୍ଛା ହଉ ଶୁଣ, ଡେଣାଟା କଅଁଳି ଯିବ ଚାହୁଁଛ କି? ଖାଲି ହଁ କରିଦେଲେ ଡେଣା କଅଁଳି ଯିବ। ଜଟାୟୁ କହିଲେ, ମୁଁ କଣ ଏଡ଼େ ଓଲା? ରାଘବେନ୍ଦ୍ର ସରକାର, ଥରେ ଚିନ୍ତା କର, ଯଦି ତୁମ ଆଶୀର୍ବାଦରେ ମୋର ଡେଣା କଅଁଳି ଯାଏ, ମୁଁ ଯିବି କୋଉଠିକି? ପୁଣି ସେ ଜଙ୍ଗଲରେ ବୁଲିବି, ପୁଣି ଅଭକ୍ଷ କୋଳେ ଖାଇବି। ମୁଁ ଡେଣା କଅଁଳିବା କଥା କେବେ ଚାହିଁବିନି। କଣ ଚାହିଁବ ତୁମେ? ତୁମେ ଏମିତି ଆଖି ସାମ୍ନାରେ ଥାଅ, ମୁଁ ମରିଯା। ବୋଲେ ଭକ୍ତ ବତ୍ସଲ ଭଗବାନ।
ଜୟ।
ଦରସ ଲାଗି ପ୍ରଭୁ ରାଖୁ ପ୍ରାଣା, ଚଲନ ଚାହତ ଅବ କୃପା ନିଧାନା। କେବଳ ତୁମକୁ ଦେଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି, ମୁଁ ଚାଲିଯିବାକୁ ଚାହେଁ। ଭଗବାନ ରାମ ସ୍ଥିର ହେଇଗଲେ, ବସି ପଡ଼ିଲେ ପାଖରେ। କହିଲେ, ଜଟାୟୁଜୀ, ତୁମେ ତ ମତେ ପୁତ୍ର ଜ୍ଞାନ କରୁଛ। ପୃଥିବୀରେ ଏମିତି କୋଉଠି ଗୋଟେ ପୁଅ ଅଛି ଯେ ଚାହିଁବ ତା ଆଗରେ ତା ବାପାଟା ମରିଯାଉ? ଆଜ୍ଞା ନାଇଁ। ଡେଣା ନ କଳିଲେ ନାହିଁ, କଣ ମାଗୁଛ ମାଗ। ବୋଲେ ଭକ୍ତବତ୍ସଲ ଭଗବାନ କି। ଡେଣା ନ ହଉ, କଣ ମାଗୁଛ ମାଗ। ଜଟାୟୁ କାନ୍ଦ କାନ୍ଦ ହେଇଗଲେ, କହିଲେ, ତମକୁ ପୁରା କହିଲେ ଏଠୁ ପଳା ବୋଲି, କାହିଁକି ଏଠି ରହିକି ମତେ ବାରମ୍ବାର କଷ୍ଟ ଦଉଛ? ନା ମାନେ ପୁଣି କଣ ଭୁଲ ହେଲା? ନା ଭୁଲ ହେଲା, ଠିକ ହଉଛି। ମୋର ଗୋଟେ ପୁଅ ବଡ ହେଇଗଲାଣି ଟିକେ, ମନେ ପଡୁଥିଲା ପିଲାବେଳର କଥା। ଘର ଚାରିପାଖ ଛୋଟିଆ ଛୋଟିଆ ଜଙ୍ଗଲ ଭଳିଆ। ଏ ଯୋଉ କ୍ରିକେଟ ବଲ, କ୍ରିକେଟ ଖେଳିବ, ବଲ ଗୁଡାକ ହଜେଇ ଦବ। ଦିନେ ମତେ ବିଗିଡ଼ି ଲାଗିଲା, ବୋଲେ ଯେତେ ବଲ କିଣିଲି ସବୁତକ 15 ଦିନ ଭିତରେ ହଜେଇ ଦଉଛି, ଆଉ ବଲ କିଣା ହବନି କି ଖେଳିବା ଦରକାର ନାହିଁ। ଆଉ ଯଦି କିଣା ହବ, ମୁଁ ପଇସା ଖର୍ଚ୍ଚ କରିପାରିବିନି, ତୁ ପଇସା ଖର୍ଚ୍ଚ କର, ତୁ ତୋ ପଇସା କିଣା ହବ। କିଣା ହେଲା ନାହିଁ। 2 ଦିନ 3 ଦିନ ଗଲା, ଟୋକା ଘରେ ବସୁଛି, ମତେ ଭଲ ଲାଗିଲାନି। ମୁଁ ସେଥିରୁ 2ଟା ବଲ୍ କିଣିକି ଆଣିଲି। ଆଣିକି ଟେବୁଲ ଉପରେ ଥୋଇଛି। ସ୍କୁଲରୁ ପଳେଇ ଆସିଲା, ଚାହିଁଦେଲା, ଭାରି ଖୁସି। ତା ମାମାକୁ ପଚାରିଲା, କହିଲା, ବଲ୍ କୋଉଠୁ ଆସିଲା?
ନା ବାପା ଆଣିଲେ, ଆଉ କୋଉଠୁ ଆସିଲା? କଣ କି ଦାନ ଦଉଛି କି ଏଠି କଟା ହଉଛି? ନା କହୁଥିଲେ କିଣିବେନି ବୋଲି। ନା, ଚାଲ ଖା। ଖାଇସାରିଲା। ତାର ଗୋଟେ ଛୋଟିଆ ମନି ବ୍ୟାଗ ଅଛି, ତାକୁ ଯିଏ ଯାହା ସବୁ ମାମୁଁ ମଉସା ଦିଅନ୍ତି, ତା ରଖିଥାଏ। ସେ ବ୍ୟାଗଟାକୁ ଧରିକି ମୋ ପାଖକୁ ଆସିଲା। କାନ କୁଣ୍ଡେଇ କୁଣ୍ଡେଇ କହିଲା, ବଲ୍ କିଣିଛ? ମୁଁ କହିଲି ହଁ। କେତେ ପଡ଼ିଲା? ମୁଁ କହିଲି କାହିଁକି? ନା ତମେ ତ କହିଥିଲ ଏଣିକି ବଲ୍ ହଜେଇଲେ ମୁଁ ପଇସା ଦେବି ବୋଲି, ଆଉ କେତେ ପଇସା ହେଲା କହିଲେ ମୁଁ ଦେଇଦେବି। କହିଲେ ଯୋଡ଼ିଏ ଚଟକଣି ପକେଇକି ପଳେଇବୁ ଛାଡ଼ିକି, ମୋର ବଡ଼ ପଇସା ହବ ଯଦି ଏ ବଲ୍ ଦୁଇଟାକ 15 ଦିନ ଅଧିକା ଗଲା। ହେଲା ଯା। କହିବାର ଅର୍ଥ, ଗୋଟେ ବାପାଟାଏ ଛୁଆ ପାଇଁ ଯାହା କରୁନା କାହିଁକି, ତା ପ୍ରତିବଦଳରେ କିଛି ମାଗିବ ଆଜ୍ଞା?
ନା।
ମହାପ୍ରଭୁ କହୁଛନ୍ତି, ଜଟାୟୁ ଡେଣା ନହେଲା ନାହିଁ, କଣ ମାଗୁଛ ମାଗ। ଜଟାୟୁ ହାତ ଯୋଡ଼ିଦେଲେ, କହିଲେ ତମକୁ ବାରମ୍ବାର କହୁଛି ଏଠୁ ପଳାଅ ପଳାଅ ପଳାଅ, କାହିଁକି ଏଠି ଠିଆ ହେଇଛ, ମତେ ଏତେ କଷ୍ଟ ଦଉଛ, ଯାଅ ଏଠୁ। କଣ ହେଲା ମୋର? ଏ ସଂସାର ଭିତରେ କୋଉଠି ଗୋଟେ ବାପା ଅଛି ବାହାର କର ଯେ ପୁଅକୁ କିଛି ସାହାଯ୍ୟ କଲା ପରେ, ପୁଅ ପାଇଁ କିଛି କାମ କଲା ପରେ ପୁଅ ଠାରୁ ପ୍ରତିଦାନ ଚାହେଁ। ଦରକାର ନାହିଁ। ଭଗବାନ ପୁଣି ବସି ପଡୁଛନ୍ତି, ସରି ମୋର ଭୁଲ ହେଇଯାଉଛି। ଆଚ୍ଛା ଜଟାୟୁଜି, ତୁମେ ମତେ କଣ ବୋଲି ଭାବ? ନା ଦୁଇଟି ଦୃଷ୍ଟିକୋଣରେ ଭାବେ। ପ୍ରଥମ ଦୃଷ୍ଟିକୋଣରେ ତୁମେ ହେଉଛ ପରମାତ୍ମା, ଦ୍ୱିତୀୟ ଦୃଷ୍ଟିକୋଣରେ ତୁମେ ହେଉଛ ମୋର ପୁଅ। ବୋଲେ ଭକ୍ତବତ୍ସଲ ଭଗବାନ କି। ଭଗବାନ କହିଲେ, ଜୀବ କଣ ଈଶ୍ୱର ଠାରୁ କିଛି ଚାହେଁନି? କରିବ ଜୀବ ଈଶ୍ୱର କିଛି ଚାହିଁବନି? ଜଟାୟୁ ଚାହିଁଲେ, କହିଲେ କେମିତି ଚାହିଁବ? ଅପ୍ରୟୋଜନ ପ୍ରେମେ ଯାର ଗୋବିନ୍ଦ ଗୋବିନ୍ଦ ଅଧୀନ ତାହାର ଗୋବିନ୍ଦ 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 ପଦୁ ଗଳୁଛି ଅପ୍ରୟୋଜନ ପ୍ରେମେ ଯାର ଗୋବିନ୍ଦ ଗୋବିନ୍ଦ ଅଧୀନ ତାହାର ଗୋବିନ୍ଦ ଗୋବିନ୍ଦ। ଆପଣ ତ ନିଜେ ବତେଇଛନ୍ତି ପ୍ରଭୁ, ଜୀବ ଯେତେବେଳେ ମୋ ପାଖରେ ଆସି ପହଞ୍ଚିବ ସେଠି ପ୍ରୟୋଜନ ରଖିବ ନାହିଁ। ହରିବୋଲ। ଯୋଡ଼ିଏ କଥା ଉପରେ ଗୁରୁତ୍ୱ ଦେବେ। ଗୋଟିଏ ହେଲା ପ୍ରୟୋଜନ, ଗୋଟେ ହେଲା ପ୍ରିୟଜନ। ନାଇଁ, ପ୍ରୟୋଜନ ଯାହା ପ୍ରିୟଜନ ତାହା ନୁହେଁ। ପ୍ରିୟଜନ କହିଲେ ଆମେ ସଂସାର ବୁଝୁଛୁ, ସେ ମୋର ପ୍ରିୟ, ସେ ମୋର ପ୍ରିୟ, ସେ ମୋର ପ୍ରିୟ। ଏ ଜୀବନ ଭିତରେ ପ୍ରିୟଜନ କିଛି କାମରେ ଲାଗିବ ନାହିଁ। କିନ୍ତୁ ପ୍ରୟୋଜନ କ'ଣ? ପ୍ରୟୋଜନ ତ ଦୁଇ ପ୍ରକାର, ଗୋଟିଏ ହେଉଛି ଆତ୍ମିକ, ଗୋଟିଏ ହେଉଛି ବୈଷୟିକ। ଯଦି ଆମେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ମହାପ୍ରଭୁଙ୍କ ଠାରୁ ଟଙ୍କା, ସୁନା, ଗାଡ଼ି ଘୋଡ଼ା, ଅଙ୍କ ଶଙ୍ଖ ମାଗିବା, ଏହା ହେଉଛି ବିଷୟ ଜନିତ ଆବଶ୍ୟକତା। କିନ୍ତୁ ମହାପ୍ରଭୁ ପାଖରେ ପହଞ୍ଚି ମହାପ୍ରଭୁଙ୍କ ଗୋଟିଏ ଜିନିଷ ମାଗିବା, ଯଦି ପଢୁଥିଲେ ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ଆହେ ଦୀନ ଥରେ ମୋତେ ନିଜର କରି ନେଇଯିବ। ଇଏ ଭିତରେ ଯେଉଁ ସବୁ ବାଜ୍ୟ ଗୁଣ ଗୁଡ଼ାକ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି, ଏ ସବୁ ଗୁଡ଼ାକ ଆପେ ବାହାରିଯିବ। ନା ମାନେ ଦକ୍ଷିଣା ପବନ ହେଲେ ଆକାଶରେ ବାଦଲ ରହେ ନା, ସୂର୍ଯ୍ୟ ଉଦୟ ହେଲେ କୁହୁଡ଼ି ବେଶୀ ସମୟ ତିଷ୍ଠି ପାରେ ନା, ପାଟି ଦେଇକରି ଜଳ ପ୍ରବେଶ କଲେ ତଣ୍ଟିରେ ଆଉ ତୃଷା ରହେ ନା, ଖାଦ୍ୟ ପ୍ରବେଶ କଲେ କ୍ଷୁଧା ରହେ ନା। ହେ ଈଶ୍ୱର, ଯେତେବେଳେ ତୁମେ ମୋତେ ଆପଣାର କରି ନେଇଯିବ, ଯେତେବେଳେ ତୁମେ ମୋର ସର୍ବାନ୍ତର୍ଯାମୀ ଅନ୍ତର ଭିତରେ ବିକଶିତ ହେବ, ମୋର ମନ କହୁଛି ଏ ଭିତରେ ଆଉ କିଛି ରହିବ ନାହିଁ, ଦୁର୍ଗୁଣ ରହିବ ନାହିଁ। ଆହେ ହୃଦାନନ୍ଦ ଭାବୁଛ କି ପର ପୁରାଣ ନୁହେଁ ନୁହେଁ ଅନ୍ୟର, ଆହେ ହୃଦାନନ୍ଦ ଭାବୁଛ କି କହେ ଅଭିରାମ ଏ କି ନା ଦାସୀ, କହେ ଅଭିରାମ ଏ କି ନା ଦାସୀ, ତମ ପାଦେ ସ୍ଥାନ ଦିଅ। ମୋତେ।
ଭାବ। ମହାପ୍ରଭୁଙ୍କୁ ଯଦି ଆମେ ସଂସାରକୁ ପ୍ରିୟଜନ କହୁଛେ, ମହାପ୍ରଭୁଙ୍କୁ ଥରେ ପ୍ରିୟଜନ କରିଦିଅ, ମହାପ୍ରଭୁଙ୍କୁ ଆପଣାର କରିଦିଅ। ମହାପ୍ରଭୁ ଯେତେବେଳେ ପଚାରୁଛନ୍ତି ଜଟାୟୁଜୀ, ତୁମେ ମତେ କଣ ଭାବୁଛ? ନା ଗୋଟିଏ ଦୃଷ୍ଟିକୋଣରେ ମୁଁ ତୁମକୁ ପରମାତ୍ମା ଭାବୁଛି, ଆଉ ଗୋଟେ ଦୃଷ୍ଟିକୋଣରେ ମୁଁ ତୁମକୁ ପୁଅ ଭାବୁଛି। ନା ଯଦି ତୁମେ ମତେ ପରମାତ୍ମା ବୋଲି ବିଚାର କରୁଛ, ଜୀବ କଣ ପରମ ଠାରୁ କିଛି ଆଶା କରେନି? ନା ପ୍ରଭୁ, ଆପଣ ତ କହିଛନ୍ତି ଅପ୍ରୟୋଜନ ପ୍ରେମେ ଯାର ଗୋବିନ୍ଦ ଅଧୀନ ତାହାର। ଜୀବ ପୁଣି ପ୍ରୟୋଜନ ରଖିବ କଣ? ଯଦି ପ୍ରୟୋଜନ ରଖିବ, କେବଳ ଗୋଟାଏ ପ୍ରୟୋଜନ, ପ୍ରଭୁ ତୁମେ ମୋର ହେଇଯାଅ ବୋଲି। ଭକ୍ତବତ୍ସଲ ଭଗବାନ କି। ଭଗବାନ କହିଲେ ଠିକ ଅଛି, ଯଦି ତୁମେ ମତେ ପିତା ଜ୍ଞାନ କରୁଛ, ତାହା ପୁତ୍ର ଜ୍ଞାନ କରୁଛ, ପୁଅ ହିସାବରେ ଚାହୁଁଛ ନା? ଗୋଟେ ବାପା କଣ ପୁଅ ଠାରୁ କିଛି ଆଶା କରେନି? ଜଟାୟୁ ସ୍ଥିର ହେଇଗଲେ, କହିଲେ କରେ କରେ। ବାପାଟିଏ ପୁଅ ପାଇଁ ଯାହା ସବୁ ଉପକାର କରିଥାଏ, ତାର ପ୍ରତିବଦଳରେ କିଛି ଆଶା କରେନି ସିନା, ପ୍ରତ୍ୟେକ ବାପା ଆଶା କରନ୍ତି ମୁଁ ମରିଗଲା ପରେ ମୋ ପୁଅଟା ମୋ ମୁହଁରେ ନିଆଁ ଦବ। ମରିଗଲ, ହେ ରାମ, ମୁଁ ତୁମକୁ କାହିଁକି କେଜାଣି ନିଜର ପୁଅ ବୋଲି ଭାବି ନେଇଛି ତା ଜାଣିନାହିଁ। ଯେତେବେଳେ ତୁମେ ପଚାରୁଛ କଣ ଦରକାର, ମୃତ୍ୟୁ ସମୟରେ ଶେଷ କଥାଟା କହିଦଉଛି, ତୁମେ ମୋର ସତରେ ପୁଅ ହବ? ସତରେ ତୁମେ ମତେ ନିଆଁ ଦବ? ମହାପ୍ରଭୁ କୁଣ୍ଢେଇ ପକେଇଲେ, ଏକାଥରେ କୁଣ୍ଢେଇ ପକେଇଲେ ଜଟାୟୁ ଦେହ ଛାଡ଼ିଲେ ସେ। ହଁ, ଜଟାୟୁଙ୍କର ମନ ଭିତରେ ଗୋଟିଏ ଚିନ୍ତା, ଗୋଟିଏ ଚେତନା, ପ୍ରଭୁ ଜୀବନ ଭିତରେ ସବୁ ଅଛି, ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ହେଲେ ଲୁହ ନାହିଁ, ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ହେଲେ ଲୁହ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ, କାଳ ଅଛି ହେଲେ ଭିକ୍ଷା ନାହିଁ, ମହାପ୍ରଭୁ ହେ ସେଥିପାଇଁ ମୋର ଦୁଃଖ ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମହାପ୍ରଭୁ ହେ, ସେଥିପାଇଁ ମୋର ଦୁଃଖ ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ। ବୋଲ ଏକବାର। କିଏ ବା ପାଇଲି କି ବା ହରାଇଲି, କିଏ ବା ପାଇଲି କି ବା ହରାଇଲି, କି ଲାଭ ତହିଁରେ ଆଶା କରି, ନିତି ମରି ମରି ଜିଉଛି ପ୍ରଭୁ ହେ, ନିତି ମରି ମରି ଜିଉଛି ପ୍ରଭୁ ହେ, ଜୀବନ ଯାଉଛି ସରି ସରି, ମହାପ୍ରଭୁ ହେ ଯମ ଯାତନାକୁ ଭୟ ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ମହାପ୍ରଭୁ ହେ ସେଥିପାଇଁ ମୋର ଦୁଃଖ ନାହିଁ, ତୁମେ ଅଛ ବୋଲି। ବୋଲେ ଆନନ୍ଦ ଭଗବାନ କି, ବୋଲେ ଭଗବାନ। ଏପର୍ଯ୍ୟନ୍ତ ଆମେ ଯୋଉ କଥାକୁ ଆଲୋଚନା କରୁଥିଲେ, ଏ ପ୍ରସଙ୍ଗ ଭିତରେ ସେ କଥାକୁ ନ ଭୁଲନ୍ତି। ପ୍ରଥମରୁ ଆମେ ଆଲୋଚନା କରିଛେ ବିଦ୍ୟାମିତ୍ର ପ୍ରବାସ।
ବାହାରକୁ ଗଲେ ଆମର ବଡ଼ ସାଙ୍ଗଟା ହଉଛି ବିଦ୍ୟା, ଘରେ ରହିଲେ ବଡ଼ ସାଙ୍ଗଟା ହଉଛି ଭାର୍ଯ୍ୟା, ଦେହ ଖରାପ ହେଲେ ବଡ଼ ସାଙ୍ଗ ହଉଛି ଔଷଧ, କିନ୍ତୁ ମୃତ୍ୟୁ ସମୟରେ ଆମର ବଡ଼ ସାଙ୍ଗ ହେଉଛି ଧର୍ମ। ଏ ଧର୍ମ କଣ? ଧର୍ମଟା ହଉଛି ବଞ୍ଚିବାର ଧାରା। ସେ ଧାରୟତି ଧର୍ମ ଧ୍ରିୟତି ଧର୍ମ, ଏ କଥାରେ ମୁଁ ଟଙ୍କାକର ବିଶ୍ୱାସ ରଖେ। ନଦୀଟା ଯେତେ ନିର୍ଦ୍ଦିଷ୍ଟ ଧାରାରେ ଆଗକୁ ଯାଏ, ଗଣିତଟା ଯେତେ ନିର୍ଦ୍ଦିଷ୍ଟ ଧାରାରେ ସମାଧାନରେ ପହଞ୍ଚେ, ଏ ଜୀବନଟା ସେତେ ନିର୍ଦ୍ଦିଷ୍ଟ ଧାରାରେ ତିଆରି ହୁଏ। ସେ ଜୀବନର ଧାରାଟା କଣ? ତିନି ପ୍ରକାର। ଏ ତିନିଟା କଥାକୁ ଆଖି ଆଗରେ ରଖିବାକୁ ପଡ଼ିବ। ଗୋଟିଏ ହେଉଛି ନୈତିକ ଜୀବନ। ଏ ନୈତିକ ଜୀବନ, ବ୍ୟକ୍ତିଗତ ଜୀବନରେ ଧର୍ମ ନ ଦୂସର ସତ୍ୟ ସମାନା ଆଗମ ନିଗମ ପୁରାଣ ବଖାନ। ଯେତେବେଳେ ଆମେମାନେ ସମାଜରେ ବଞ୍ଚୁଛେ, ସାମାଜିକ ଜୀବନ ଭିତରେ ବଞ୍ଚୁଛେ, ଆମକୁ ମନେ ରଖିବାକୁ ପଡ଼ିବ, ପରହିତ ସରିସ ଧର୍ମ ନାହିଁ କୋଇ। ପରହିତ ଠାରୁ ବଡ଼ ଧର୍ମ କିଛି ନାହିଁ। ଜଟାୟୁଙ୍କର ଉଦାହରଣ ଆମେ କେବଳ ନେଇଛେ। ମହାପ୍ରଭୁ ଜଟାୟୁଙ୍କ ପାଖରେ ପହଞ୍ଚିଗଲେ, ଜଟାୟୁଙ୍କୁ ମୁକ୍ତି ପ୍ରଦାନ କଲେ। ଯେଉଁ ମହାପ୍ରଭୁ ବାପା ଦଶରଥଙ୍କ ମୁହଁରେ ମୁଖାଗ୍ନି ଦେଇନାହାନ୍ତି, ସେ ମହାପ୍ରଭୁ ଜଟାୟୁଙ୍କୁ ମୁଖାଗ୍ନି ଦେଲେ। କାହିଁକି ନା କେବଳ ଗୋଟାଏ କଥା, ପରର ଉପକାର କରିବା ପାଇଁ ଜଟାୟୁ ଜୀବନ ଦେଇଥିଲେ ବୋଲି। ଭକ୍ତ ଭଗବାନ କି। ଶେଷ କଥା, ଆଧ୍ୟାତ୍ମିକ ଧାରା। ଆଧ୍ୟାତ୍ମିକ ଧର୍ମ କଣ? କୃଷ୍ଣ ଭକତି ଏହି ମତେ। ଭାଗବତ ଏକାଦଶ ସ୍କନ୍ଧରେ କୁହାଗଲା, ଏ ସଂସାର ଭିତରେ ସବୁଠୁ ବଡ଼ ଧର୍ମଟା କଣ, ପରମ ଧର୍ମଟା କଣ? ସବୈ ପୁଂସା ପର ଧର୍ମ ଯତ ଭକ୍ତି ଅଧୋକ୍ଷଜେ। ମହାପ୍ରଭୁଙ୍କର ପଦାରବିନ୍ଦରେ ଭକ୍ତି ରଖିବାଟା ହେଉଛି ସବୁଠୁ ବଡ଼ ଧର୍ମ। ସେଇ ସେ ପରମ ଧର୍ମ ସର୍ବଶାସ୍ତ୍ର କହେ, ଯାହା ହଇତେ କୃଷ୍ଣେର ଚରଣେ ଚିତ୍ତ ରହେ। ଶ୍ରୀକୃଷ୍ଣ
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ହେ ରାଧେ ଗୋବିନ୍ଦ।
ସେଇ ସେ ପରମ ଧର୍ମ ସର୍ବଶାସ୍ତ୍ର କହେ। ବ୍ୟକ୍ତିଗତ ଧର୍ମ ଗୋଟିଏ ହେଉଛି, ସାମାଜିକ ଧର୍ମ, ଆଉ ଗୋଟେ ଆଧ୍ୟାତ୍ମିକ ଧର୍ମ ବା ପରମ ଧର୍ମ। ଏ ଆଧ୍ୟାତ୍ମିକ ଧର୍ମ, ଆମେ ଯେତେବେଳେ ଆଧ୍ୟାତ୍ମିକ ପରିସରରେ ବସିଛେ, ଧର୍ମ ସଭା ହଉଛି ଏଠି, ଆଧ୍ୟାତ୍ମିକ ଧର୍ମର ଅର୍ଥ କଣ ନା ସେଇ ସେ ପରମ ଧର୍ମ ସର୍ବଶାସ୍ତ୍ର କହେ। ସବୁ ଶାସ୍ତ୍ରରେ ଏଇଠି କୁହାଯାଇଛି, ଯାହା ହଇତେ କୃଷ୍ଣର ଚରଣେ ଚିତ୍ତ। ମହାପ୍ରଭୁଙ୍କର ପଦାରବିନ୍ଦରେ ଯେପରି ଭାବରେ ଆମର ମନଟା ରହିବ। ଆପଣ କହିବେ କିପରି ରହିବ? ଏ ପଦ ଆମେ ସମସ୍ତେ ଜାଣିଛେ, ଗୋବିନ୍ଦ ଗୋବିନ୍ଦ